ଶବ ମିଳିଲା ପାଇଖାନାରୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅଧୀନ ବାରିକପୁରଠାରେ ଅବସ୍ଥିତ ଆଦିରୂପା ପେଟ୍ରୋଲ ପମ୍ପରେ ଏକ ଅଘଟଣ ଘଟିଯାଇଛି। ଜନୈକ ଆନ୍ଧ୍ର ଟ୍ରକ୍ ଚାଳକ ପେଟ୍ରୋଲ ଟାଙ୍କିରେ ତେଲ ପକାଇବା ପରେ ପେଟ୍ରୋଲ ଟାଙ୍କି ଶୌଚାଳୟକୁ ଶୌଚ ହେବା ପାଇଁ ଯାଇଥିଲେ। ଦୀର୍ଘ ଏକ ଘଣ୍ଟା ବାହାରକୁ ନ ବାହାରିବାରୁ ଟାଙ୍କି କର୍ମଚାରୀମାନେ ଉକ୍ତ ଗାଡ଼ିର ହେଲ୍ପରକୁ ଜଣାଇବାରୁ ହେଲ୍ପର ଜଣକ ଡ୍ରାଇଭରଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ। ଟାଙ୍କି ମାଲିକ ସଙ୍ଗେ ସାଙ୍ଗେ 108କୁ ଯୋଗାଯୋଗ କରି ସୋର ହସ୍ପିଟାଲକୁ ପଠାଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୋର ପୋଲିସକୁ ଟାଙ୍କି ମାଲିକ ଯୋଗାଯୋଗ କରିଥିବାର ସୂଚନା ମିଳିଛି। ବିଦୁ ପ୍ରତିନିଧି ମନୋଜ ଦାସଙ୍କ ରିପୋର୍ଟ, ଆମ ହକ ନ୍ୟୁଜ୍।
3 दिन 4 दिन से इधर से पेन आता है।
अच्छा।
इधर से इनोवा है, गैस इनोवा वो है, उसका क्या है टैबलेट्स, गैस टैबलेट्स वो डालता है मेडिकल शॉप में। वो ये नहीं पिया, दारू वारू नहीं पीता है इसका।
वो दारू फारू पिया था क्या?
सिगरेट।
इनका घर कहाँ पे है?
आंध्रा पे गुड़ीवाड़ा है।
अच्छा।
ମୋ ନାଁ ରାଜେନ୍ଦ୍ର ମଲ୍ଲିକ, ଆମ ଘର ପଥରକାନ୍ଦି।
ଆଚ୍ଛା, କ'ଣ ହେଇଛି?
କୌଣସି ଗୋଟେ ଡ୍ରାଇଭର, ସେ ଆମର ସେ ଦୋକାନ ସାଇଡ଼ରେ ଗାଡ଼ିଟା ରଖିକି ସେ କ'ଣ ବାଥରୁମ୍ ଯାଇଥିଲେ। ହଁ, ବାଥରୁମ୍ ଯାଇଥିଲେ। ବାଥରୁମ୍ ଯାଇଥିଲେ ଯେ ଆଉ ସେ ତାର ଏକୁଟିଆ ଯାଇଛି। ତାପରେ ଆମର ଏଠିକା ପିଲା ଜଣେ, ଏଇ ଯେଉଁ ଟାୟାର ଦୋକାନୀ ପିଲା, ସେ ଯାଇଥିଲେ ହେଉଛି ବାଥରୁମ୍ ଯିବା ପାଇଁ ଯାଇଥିଲେ। ସେ ଯାଇ ଦେଖିଲେ ତ ଏମିତି ବାଥରୁମ୍ ଭିତରେ ଲୋକଟା ପଡ଼ି ରହିଛି। ଆଉ ତାପରେ ଆମେ ଆମ୍ବୁଲାନ୍ସକୁ ଖବର ଦେଲୁ, ତାପରେ ଆପଣମାନେ ସବୁ ଆସିଲେ। ଆଉ
ସୋର ଥାନାକୁ ଖବର ଦେଇଛନ୍ତି?
ସୋର ଥାନାକୁ ହଁ, ବାବୁ ଦେଇଛନ୍ତି, ବାବୁ ଦେଇଛନ୍ତି, ବାବୁ ଦେଇଛନ୍ତି।
ଧନ୍ୟବାଦ। ଆପଣ ପରିଚୟଟା ଟିକେ ଦେବେ?
ମୁଁ ଆଦିରୂପା ଫିଲିଂ ଷ୍ଟେସନର ଓନର୍ କହୁଛି।
କ'ଣ ହେଇଛି ଆଜି ଘଟଣା?
ଆଜି କ'ଣ ହେଇଛି କି ଇଏ ବରାବର ଏଇ ଗାଡ଼ିର ତେଲ ପକାନ୍ତି ଆଉ ଏଠି ଯାଆନ୍ତି। ସେ ଏଇଠୁ ଯାଇଛି ଲାଟ୍ରିନ୍। ଲାଟ୍ରିନ୍ରେ ଆମେ ଜାଣିବାକୁ ପାଇଲୁ ଯେ ଜଣେ ପଡ଼ିଛି। ତାପରେ ଆମେ ଯାଇକି ଦେଖିଲୁ ସେ ପଡ଼ିଛି। ଇମିଡ଼ିଏଟ୍ ଆମେ ଆମ୍ବୁଲାନ୍ସକୁ ଖବର ଦେଲୁ। ଆମ୍ବୁଲାନ୍ସ ଆସିକି ନେଇକି ଯାଉଛି ଏବେ। ଆଉ ତାପରେ ଏବେ ପୋଲିସ ଥାନାରେ ବି ଇନଫର୍ମେସନ୍ ଦେଇଦେଇଛୁ।
ଆଜ୍ଞା, ଠିକ୍ ଅଛି।